ନମସ୍କାର ଦୋସ୍ତ, ମହାରଥୀ କର୍ଣ୍ଣ ପାଣ୍ଡବଙ୍କ ଭାଇ ଥିଲେ, କିନ୍ତୁ ସେ ପାଣ୍ଡବକୁ ଦୋଷ ଦେଉଥିଲେ ଏବଂ ରାଗୁଥିଲେ ମଧ୍ୟ। ଦୁର୍ଯ୍ୟୋଧନ ସାଥିରେ ରହି କୁରୁକ୍ଷେତ୍ର ଯୁଦ୍ଧରେ କର୍ଣ୍ଣ ଅର୍ଜୁନଙ୍କ ହାତରେ ମୃତ୍ୟୁବରଣ କରିଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ମୃତ୍ୟୁ ପରେ କର୍ଣ୍ଣଙ୍କ ଆତ୍ମା ପାଣ୍ଡବଙ୍କ ସହ ମିଳିବାକୁ ଆସିଥିଲେ? ପ୍ରକୃତରେ କାହିଁକି କର୍ଣ୍ଣଙ୍କ ଆତ୍ମା ପାଣ୍ଡବଙ୍କ ସହ ଦେଖା କରିବାକୁ ଆସିଥିଲେ? ତ ଦୋସ୍ତ, ଆଜି ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଜାଣିବା। କିନ୍ତୁ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦୋସ୍ତ, ମହାଭାରତ କାଳରେ ଜଣକ ପରେ ଜଣେ ଶକ୍ତିଶାଳୀ ଯୋଦ୍ଧା ରହିଥିଲେ। କର୍ଣ୍ଣ, ଭୀଷ୍ମ, ଦ୍ରୋଣଙ୍କ ପରି ଯୋଦ୍ଧା ଏକୁଟିଆ ପୁରା ପାଣ୍ଡବ ଏବଂ ତାଙ୍କ ସେନାକୁ ହରାଇ ଦେଇଥାନ୍ତେ। କିନ୍ତୁ ଅଧର୍ମ ସାଥିରେ ରହିବା କାରଣ ଯୋଗୁଁ ଏ ସମସ୍ତ ଯୋଦ୍ଧାଙ୍କ ମୃତ୍ୟୁବରଣ ହୋଇଯାଇଥିଲା। କିନ୍ତୁ ପୁଣି ଏମିତି କ'ଣ ହେଲା ଯେଉଁଥିପାଇଁ ସମସ୍ତ କୁରୁସେନା, କର୍ଣ୍ଣ, ପିତାମହ ଭୀଷ୍ମ ପାଣ୍ଡବକୁ ଦେଖା କରିବାକୁ ଆସିବାକୁ ପଡ଼ିଲା? ଏକଥା ଦୋସ୍ତ ମହାଭାରତର 16 ବର୍ଷର ଘଟଣା, ଯେବେ ଗାନ୍ଧାରୀ, କୁନ୍ତି, ଧୃତରାଷ୍ଟ୍ର ସନ୍ନ୍ୟାସ ନେଇକରି ବନରେ ରହିବାକୁ ଲାଗିଲେ। କିନ୍ତୁ ପାଣ୍ଡବକୁ ନିଜର ମାତା କୁନ୍ତୀଙ୍କ ପାଇଁ ବହୁତ ଚିନ୍ତା ହେଉଥିଲା। ସେଥିପାଇଁ ଗୋଟେ ଦିନ ପାଣ୍ଡବ ତାଙ୍କ ସହ ଦେଖା କରିବାକୁ ଆସିଲେ। ଯେବେ ପାଣ୍ଡବ କୁନ୍ତୀକୁ ଦେଖା କରିବାକୁ ଆସିଲେ, ତ ସେଠି ମହର୍ଷି ବେଦବ୍ୟାସ କିଛି ମୁନି ଋଷିମାନଙ୍କ ସହ ଆସୁଥିଲେ। ପାଣ୍ଡବ, ରାଜା ଧୃତରାଷ୍ଟ୍ର, ମହର୍ଷି ବେଦବ୍ୟାସ, ସୁଭଦ୍ରା, କୁନ୍ତୀ, ଗାନ୍ଧାରୀ, ଦ୍ରୌପଦୀ ଏ ସମସ୍ତେ ଗୋଟେ ଜାଗାରେ ବସିକରି ଦିବ୍ୟ ଚର୍ଚ୍ଚା ବିଷୟରେ ଆଲୋଚନା କରିବାକୁ ଲାଗିଲେ। ସେହି ସମୟରେ ମହର୍ଷି ବେଦବ୍ୟାସ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ମହାରାଜ, ଆପଣଙ୍କ ହୃଦୟ ଭିତରେ ଯାହା ସବୁ କହିବାର ଇଚ୍ଛା ତ ସେସବୁ ମୋତେ ଜଣାଅଛି। ଆପଣ ସଦାବେଳେ ନିଜର ମରିଥିବା ପୁତ୍ରମାନଙ୍କ କଥା ଭାବି ଶୋକ କରୁଛନ୍ତି। ମହାରାଜା ଦ୍ରୌପଦୀ, କୁନ୍ତୀ ଏବଂ ଗାନ୍ଧାରୀଙ୍କ ହୃଦୟରେ ବି ଯେଉଁ ଦୁଃଖ ସଦାବେଳେ ରହିଛି ସେସବୁ ବି ମୋତେ ଜଣା। ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରା ନିଜ ପୁତ୍ର ଅଭିମନ୍ୟୁଙ୍କ ମରିଯିବାର ଯେଉଁ ଦୁଃଖ ମନ ଭିତରେ ଅଛି, ମୁଁ ବି ସେସବୁ ଜାଣିଛି। ମୁଁ ଆପଣ ସମସ୍ତଙ୍କ ଦୁଃଖ ସମସ୍ୟାକୁ ଦୂର କରିବାକୁ ଆସିଛି। ଏବେ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କେଉଁ ବରଦାନ ପ୍ରଦାନ କରିବି? ବେଦବ୍ୟାସଙ୍କ କଥା ଶୁଣିକରି ଧୃତରାଷ୍ଟ୍ର କୁରୁକ୍ଷେତ୍ର ବିଷୟରେ କହିଲେ, କେମିତି ଦୁର୍ଯ୍ୟୋଧନଙ୍କ ମୂର୍ଖତା କାରଣରୁ ବହୁତ ସାରା ଯୋଦ୍ଧା ମରିଗଲେ। ଅନ୍ୟ ଦେଶମାନଙ୍କର ରାଜା ଯେଉଁମାନେ ଦୁର୍ଯ୍ୟୋଧନର ସହାୟତା କରିବାକୁ ଆସିଥିଲେ, ସେମାନେ ମଧ୍ୟ ସମସ୍ତେ ମୃତ୍ୟୁକୁ ପ୍ରାପ୍ତ ହେଲେ। ଧୃତରାଷ୍ଟ୍ରଙ୍କ ସବୁ କଥା ଶୁଣିବା ପରେ ସେଠାରେ ବସିଥିବା ସମସ୍ତ ସଦସ୍ୟଙ୍କୁ ନିଜର ମରିଥିବା ଲୋକମାନଙ୍କ ବିଷୟରେ ଭାବି ବହୁତ ଦୁଃଖ ହେଲା। ଏସବୁ କଥା ଶୁଣିବା ପରେ ମାତା ଗାନ୍ଧାରୀ ବେଦବ୍ୟାସଙ୍କୁ କହିଲେ, ହେ ମୁନିବର, ମୋ ପୁତ୍ର ମରିବାର ଆଜକୁ 16 ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ରାଜା ଧୃତରାଷ୍ଟ୍ର ତାଙ୍କର କଥା ଭାବିକରି ବିଳାପ କରୁଛନ୍ତି। ଆପଣ ତ ନିଜର ତପ ବଳରେ ଅନ୍ୟ ଏକ ସୃଷ୍ଟିର ନିର୍ମାଣ କରିପାରିବେ, ତ ରାଜା ଧୃତରାଷ୍ଟ୍ରଙ୍କୁ ତାଙ୍କ ପୁତ୍ରମାନଙ୍କ ସହ ଦେଖା କରାଇବା ପାଇଁ ଆପଣଙ୍କ ପାଇଁ ବେଶୀ ବଡ଼ କଥା ନୁହେଁ। ଦ୍ରୌପଦୀ ମୋର ସମସ୍ତ ବୋହୂମାନଙ୍କ ମଧ୍ୟରୁ ଅଧିକ ପ୍ରିୟ। ଏହି ବିଚାରୀର ଭାଇ, ବନ୍ଧୁ, ପୁତ୍ର ସମସ୍ତେ ମରିଗଲେ, ଯେଉଁଥିପାଇଁ ଇଏ ବହୁତ ଦୁଃଖୀ ରହୁଛନ୍ତି। ଶ୍ରୀକୃଷ୍ଣଙ୍କ ଭଉଣୀ ସୁଭଦ୍ରା ସଦାବେଳେ ନିଜ ପୁତ୍ର ଅଭିମନ୍ୟୁଙ୍କ ବଧରେ ଦୁଃଖୀ ରହୁଛନ୍ତି। ଯେବେ ଗାନ୍ଧାରୀ ଏକଥା କହିଲେ, ତେବେ କୁନ୍ତୀ ନିଜର ମହାନ ଯୋଦ୍ଧା କର୍ଣ୍ଣଙ୍କ ବିଷୟରେ ବି ଭାବିଲେ। ଯେବେ ମହର୍ଷି ବେଦବ୍ୟାସ କୁନ୍ତୀକୁ ଦେଖିଲେ, ତାଙ୍କୁ ପଚାରିଲେ, ହେ ଦେବୀ, ଆପଣ କେଉଁ ଦୁଃଖରେ ଦୁଃଖୀ ଅଛ? କିଛି କହିବାର ଇଚ୍ଛା ଅଛି ଯଦି କୁହ। କୁନ୍ତୀ ମହର୍ଷିକୁ ପ୍ରଣାମ କରି କହିଲେ କି ମୁଁ ବହୁତ ଲଜ୍ଜିତ, କାରଣ ମୁଁ କର୍ଣ୍ଣଙ୍କୁ ତ୍ୟାଗ କରିଛି କି କେମିତି ଗୋଟେ ଶିଶୁକୁ ଗଙ୍ଗାରେ ଭସେଇ ଦେଇଥିଲି ଆଉ ତାକୁ ନିୟତି ଭରସାରେ ଛାଡ଼ି ଦେଇଥିଲି। ସେ ପୁଣି ଫେରିବା ପରେ ବି ତାକୁ ପୁତ୍ର ବି ସ୍ୱୀକାର କଲିନି। ଶୂଦ୍ରପୁତ୍ର ହେବା କାରଣରୁ କର୍ଣ୍ଣକୁ ବହୁତ ଅପମାନ ସହିବାକୁ ପଡ଼ୁଥିଲା। ଏମିତି ସମସ୍ତ କଥା ଶୁଣିବା ପରେ ବେଦବ୍ୟାସ କହିଲେ, ଏ ସମସ୍ତ ସଂସାର ମୋ ତପବଳକୁ ଦେଖିଛନ୍ତି। ହେ ଗାନ୍ଧାରୀ, ତମେ ଆଜି ତମର ପୁତ୍ର ଏବଂ ଭାଇମାନଙ୍କୁ ଦେଖିବ। କୁନ୍ତୀ କର୍ଣ୍ଣକୁ ଦେଖିବେ, ସୁଭଦ୍ରା ପୁତ୍ର ଅଭିମନ୍ୟୁକୁ, ଆଉ ଦ୍ରୌପଦୀ ନିଜର 5 ପୁତ୍ରଙ୍କୁ ଦେଖିବେ। ମହର୍ଷି ବେଦବ୍ୟାସଙ୍କ ବଚନ ଶୁଣିବା ପରେ ସମସ୍ତେ ବହୁତ ଖୁସି ହୋଇଗଲେ। ଯେବେ ରାତି ହେବାକୁ ଆସିଲା, ତ ସମସ୍ତେ ବେଦବ୍ୟାସଙ୍କ କହିବା ଅନୁସାରେ ନଦୀ କୂଳକୁ ଆସିଗଲେ। ତାପରେ ବେଦବ୍ୟାସ ଜଳ ଭିତରେ ପ୍ରବେଶ କରି କୌରବ ଏବଂ ପାଣ୍ଡବ ପକ୍ଷରୁ ମରିଥିବା ସମସ୍ତ ଯୋଦ୍ଧାମାନଙ୍କୁ ଡାକିବାକୁ ଲାଗିଲେ। ତାପରେ ଭୀଷ୍ମ, ଦ୍ରୋଣ ଏବଂ ତାଙ୍କର ସମସ୍ତ ସେନା ଆସି ସେହି ଜାଗାରେ ଉପସ୍ଥିତ ହୋଇଗଲେ। ଦ୍ରୌପଦୀଙ୍କ 5 ପୁତ୍ର ଅଭିମନ୍ୟୁ ଏବଂ ଘଟୋତ୍କଚ ଏମାନେ ସମସ୍ତେ ଜଳରୁ ପ୍ରକଟ ହୋଇଗଲେ। କର୍ଣ୍ଣ, ଦୁର୍ଯ୍ୟୋଧନ, ଶକୁନି, ଦୁଶାସନ ଏମାନେ ସମସ୍ତେ ଜଳ ଭିତରୁ ବାହାରକୁ ଆସିଗଲେ। ଯେତେ ଜଣ ଯୋଦ୍ଧା ମହାଭାରତରେ ମରିଥିଲେ ସମସ୍ତେ ସେଇ ନଦୀରୁ ବାହାରିକି ଆସିଲେ। ପାଣ୍ଡବ ନିଜ ଭାଇ କର୍ଣ୍ଣକୁ ଦେଖି କାନ୍ଦିବାକୁ ଲାଗିଲେ, କାରଣ ଯେବେ କର୍ଣ୍ଣ ଜୀବିତ ଥିଲେ ପାଣ୍ଡବମାନେ କେବେ ବି ତାଙ୍କର ସମ୍ମାନ କରିନଥିଲେ। କିନ୍ତୁ ଏମିତି କିଛି ସମୟ ଗଲା ପରେ ସମସ୍ତଙ୍କ ଦୁଃଖ ସମାପ୍ତ ହୋଇଗଲା। ତାପରେ ପାଣ୍ଡବ କର୍ଣ୍ଣକୁ ଆଲିଙ୍ଗନ ଏବଂ ସମ୍ମାନ କରି ବଡ଼ ଭାଇ ଭଳି ଭଲ ପାଇବାକୁ ଲାଗିଲେ।
ତାପରେ ଦ୍ରୌପଦୀ ଅଭିମନ୍ୟୁଙ୍କ ସହ ପାଞ୍ଚ ପୁତ୍ରମାନଙ୍କୁ ଦେଖି ବହୁତ ଖୁସି ହୋଇଗଲା। ଏମିତି ସମସ୍ତ ଯୋଦ୍ଧା ଜଣେ ଅନ୍ୟ ଜଣଙ୍କ ସହ ମିଶି ବହୁତ ପ୍ରସନ୍ନ ହେଲେ। ଆଉ ଏମିତି ଲାଗୁଥିଲା କି କୌରବ ଏବଂ ପାଣ୍ଡବମାନଙ୍କ ଭିତରେ କିଛି ବି ଶତ୍ରୁତା ନଥିଲା। ବେଦବ୍ୟାସଙ୍କ ତପବଳର ଶକ୍ତି ଦେଖିକରି ସମସ୍ତେ ବହୁତ ପ୍ରସନ୍ନ ହେଲେ କି ତାଙ୍କୁ ସେ ସମସ୍ତଙ୍କୁ ଦେଖା କରିବାକୁ ମିଳିଥିଲା, ଯେଉଁମାନଙ୍କୁ ମହାଭାରତ କାରଣରୁ ହଜାଇ ଦେଇଥିଲେ ସମସ୍ତେ। ଏହିପରି ଭାବରେ ସମସ୍ତ ମରିଥିବା ଯୋଦ୍ଧା ଏକା ସାଥିରେ ସାଥୀ ହେବା ପରେ ତାପରେ ସମସ୍ତେ ଚାଲିଗଲେ। ତ ଦୋସ୍ତ, ଏମିତି ହୋଇଥିଲା ଘଟଣା। ଆପଣଙ୍କୁ ଏ ବିଷୟର କ'ଣ ମତ ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି କୁହନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।